ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ଶିଖିବା, ଯେଉଁଟାକି ହେଉଛି "Write an application to the headmaster of your school requesting him to grant you leave for the remaining periods." ମାନେ କ'ଣ ନା ତୁମେ ସ୍କୁଲରେ ଉପସ୍ଥିତ ଅଛ, ବଟ୍ କିଛି ଗୋଟେ ଇନସିଡେଣ୍ଟ ହେଉଛି ଯାହା ପାଇଁକି ତୁମେ ବାକିତକ ପିରିୟଡ଼ରେ ଛୁଟି ରହିବ, ସ୍କୁଲରୁ ଯିବ ଘରକୁ, ଆପ୍ଲିକେସନ୍ ଦେବ ହେଡ଼ମାଷ୍ଟରଙ୍କୁ ସେଇ ରିଗାର୍ଡ଼ିଂ। ତ ତାରି ପାଇଁ ଆପ୍ଲିକେସନ୍ ଲେଖିବ। ଆଉ ପୂର୍ବରୁ ଆମେ ଅନେକ ଆପ୍ଲିକେସନ୍ ଲେଖି ସାରିଛନ୍ତି, ଯାହାର ପ୍ଲେଲିଷ୍ଟ ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରିନିଅ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଆପ୍ଲିକେସନ୍ ଲେଖିବା ନା ଟୁ the headmaster, ତୁମ ସ୍କୁଲ ନେମ୍ ଲେଖିବ, ତାପରେ ପ୍ଲେସ୍ ଲେଖିବ, କେଉଁଠି ତୁମ ସ୍କୁଲଟା ସିଚୁଏଟେଡ଼୍। ଏଇଟା ତ ବେସିକ୍ ଫର୍ମାଟ୍ ସମସ୍ତେ ଜାଣିଥିବ। ଥ୍ରୁ the class teacher, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସବଜେକ୍ଟ ହେଉଛି application for leave for the remaining periods. Application ଯାହା ପାଇଁ ଲେଖୁଛ, ସବଜେକ୍ଟ କ'ଣ, ତାର ବିଷୟବସ୍ତୁ କ'ଣ ନା ରିମେନିଂ ପିରିୟଡ଼ରେ ତୁମେ ଘରକୁ ଯିବ, ଲିଭ୍ ଆପ୍ଲିକେସନ୍ଟିଏ ଦେଉଛ, ଛୁଟି ରହିବ ବୋଲି ଲେଖିବ, ମାନେ ବାକିତକ ପିରିୟଡ଼। ତାପରେ ଲେଖିବ, "Sir, with due respect, this is to inform you that." ସାର୍ଙ୍କୁ ଲେଖିବ, ତୁମର ହେଡ଼ମାଷ୍ଟରଙ୍କୁ ତୁମେ ମେନସନ୍ କରିପାରିବ। ଯଦି ତୁମ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ହେଡ଼ମିଷ୍ଟ୍ରେସ୍କୁ ତୁମେ ମଧ୍ୟ ମେନସନ୍ କରିପାରିବ। ୟାର ଅର୍ଥ କ'ଣ? With due respect, this is to inform that, ତୁମେ ରେସ୍ପେକ୍ଟର ସହିତ ଜଣାଉଛ କି, ଇନଫର୍ମ you that ମାନେ ଆପଣଙ୍କୁ ଜଣାଉଛୁ କି, I M, ତୁମ ନାଁ ଲେଖିବ, your name, a student of your school, ଆପଣଙ୍କ ସ୍କୁଲର, ଇନ୍ କ୍ଲାସ୍, ଏଇ କ୍ଲାସ୍ର ମୁଁ ଗୋଟେ ଛାତ୍ର କି ଛାତ୍ରୀ ଅଟେ। Suddenly I am not feeling well, ମାନେ ତତ୍କ୍ଷଣାତ୍, ମାନେ ସଡନ୍ ମାନେ ତତ୍କ୍ଷଣାତ୍ ମୋତେ ଜମା ବି ଭଲ ଲାଗୁନାହିଁ। I am not feeling well because I am having strong pain in my stomach. କାରଣ କ'ଣ ନା I am having strong pain in my stomach ମାନେ ହେଉଛି ମୋ ପେଟରେ ଦରଜ ହେଉଛି। I have taken the pill from school first aid box. ମୁଁ ସ୍କୁଲ ଫାଷ୍ଟ ଏଡ୍ ବକ୍ସରୁ ମେଡ଼ିସିନ ନେଇଛି, but it did not work, it didn't work, ଏଇଟା କାମ କଲା ନାହିଁ। I would like to see a doctor, ମୁଁ ଗୋଟେ ଡକ୍ଟରଙ୍କୁ ଦେଖିବା ପାଇଁ ଚାହୁଁଛି, ଭେରି ସୁନ୍, ବହୁତ ଜଲ୍ଦି, so I can attend my class after the fourth period today. ତେଣୁ କରିକି ମୁଁ ଫୋର୍ଥ ପିରିୟଡ଼ରୁ ତାପରେ ଯେଉଁ ପିରିୟଡ଼ ଗୁଡ଼ାକ ଆଟେଣ୍ଡ କରିପାରିବି ନାହିଁ, ସ୍କୁଲରେ ଉପସ୍ଥିତ ରହିପାରିବି ନାହିଁ। ଠିକ୍ ଅଛି। Therefore I pray that, ଏଣୁ ବିନୀତ ମୁଁ ପ୍ରାର୍ଥନା କରେ କି, ଅର୍ ଦେୟାରଫୋର୍ ମାନେ ହେଉଛି ଅତଏବ, ମୁଁ ପ୍ରାର୍ଥନା କରୁଛି କି you will be kind enough to grant me leave for the remaining periods, for which I shall be ever grateful to you. ମାନେ ହେଉଛି ମୋତେ ଯଦି ଆପଣ ବାକିତକ ପିରିୟଡ଼କୁ ଛୁଟି ଦେଉଛନ୍ତି, ଆପଣଙ୍କ ପାଖରେ ମୁଁ ଚିର ଉପକୃତ ହେଇକି ରହିବି। ୟୋର୍ସ ଓବିଡିଏଣ୍ଟଲି, ତୁମ ନାଁ ଲେଖିବ, କ୍ଲାସ୍ ଲେଖିବ, ସେକ୍ସନ୍ ଲେଖିବ, ରୋଲ୍ ନମ୍ବର ପକାଇକି ଆପ୍ଲିକେସନ୍ଟି ତୁମେ ହେଡ଼ମାଷ୍ଟରଙ୍କୁ ଦେବ। ମୁଁ ଆଉ ଥରେ ପଢ଼ି ନେଉଛି। To the headmaster, school name Dev, place ଲେଖିବ ବା ଜାଗା ଲେଖିବ, through the class teacher. Subject ହେଉଛି application for leave for the remaining periods. Sir, with due respect, this is to inform you that I am, ତୁମ ନାଁ ଲେଖିବ, a student of your school in class, ତୁମ କ୍ଲାସ୍ ଲେଖିବ। Suddenly I am not feeling well because I am having strong pain in my stomach. I have taken the pill from school first aid box, but it did not work, it didn't work. I would like to see a doctor very soon so I can attend my class after the fourth period today. Therefore, I pray that you will be kind enough to grant me leave for the remaining periods, for which I shall be ever grateful to you. Yours obediently, name, class, section, roll number. ତ ଏମିତି ଲେଖିପାରିବ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲରୁ ଯଦି ବି କିଛି ହେଲ୍ପ ପାଉଛନ୍ତି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗିଲା video. Thank you for watching.